ଏ ଭାଇଙ୍କର ଚାଲିଛି। ଭାଇ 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 ଭାଇ, ତ ଏଇ ଦେଖନ୍ତୁ, ଯେହେତୁ ପୂଜା ଚାଲିଛି, ଦେଖିବା ଏଠି କ'ଣ କ'ଣ ଆଇଟମ୍ ଅଛି ଭାଇଙ୍କ ପାଖରେ। ସବୁ କୁଲଫିଟା ଖାଇସାରି ଖାଇବା। ଆଉ କୁଲଫି କିନ୍ତୁ ଥଣ୍ଡା ପଡ଼ିଗଲା ଦହି। ଏ ଦୋକାନରେ ଆଜି ବ୍ଲଗ୍ଟି ହେବ। ଆଉ ଭାଇ ଆମର ପୁରା ଖୁସି ହେଇଯିବେ ଆଉ ଦୋକାନୀ ଭାଇ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାଇ ଡେଲି ଲାଇଫ୍କୁ। ତ ଆଜି ହେଉଛି ସଣ୍ଡେ, ମୁଁ ସନ୍ଧ୍ୟାବେଳେ ବାହାରି ଆସିଛି। ଯେହେତୁ ଆଜି ଅଫିସରେ ମୁଁ ଛୁଟି ନେଇଥିଲି, ତ ସନ୍ଧ୍ୟାବେଳେ ମୁଁ ବାହାରି ଆସିଛି କୁସୁମା ପାଖକୁ। ତ କୁସୁମା ପାଖରେ ଯେହେତୁ ସଣ୍ଡେ ମାନେ କୁସୁମା ପାଖରେ ଭିଡ଼ ହେବ ଆଉ ଖାଇବା ଦୋକାନ ମାନଙ୍କରେ ଭିଡ଼ ହେବ। ଚାଲନ୍ତୁ ଆଜି ଦେଖିବା କୁସୁମା ପାଖରେ କେତେ ଭିଡ଼ ଅଛି ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି। ଆଉ କିଛିଟା ଦେଖିବା ଖାଇବା କ'ଣ କ'ଣ ସବୁ, ମାନେ କିଛିଟା ଖାଇବା ଆଉ ଚାଲନ୍ତୁ ଦେଖିବା। ଆଉ ସବୁ ଦୋକାନ ମୁଁ ଆପଣଙ୍କୁ ଦେଖାଉଛି ସଣ୍ଡେରେ କେତେ ଭିଡ଼ ରୁହେ କୁସୁମା ପାଖରେ। ଆପଣ ଇଏ ହେଉଛି ସଣ୍ଡେରେ ସିଏ ଏମିତି ଅଛି। ତ ଏପଟେ ସବୁ ଲାଇଟ୍ ଗୁଡ଼ା ସବୁ ଲିଭେଇ ଦେଇଛନ୍ତି, ପ୍ରାୟ ହାଫ୍ ଲାଇଟ୍ ଜଳୁଛି, ହାଫ୍ ଲାଇଟ୍ ଜଳୁନାହିଁ, କ'ଣ କରିବ। ସେପଟେ ଦୋକାନ ସବୁ ଆଗକୁ ସବୁ ଭିଡ଼ ଅଛି, ଏପଟ ମଝିରେ କେତେଟା ଦୋକାନ ବନ୍ଦ ଅଛି, ଖୋଲା ହେଇନି। ପକୋଡ଼ା ଫକୋଡ଼ା ସବୁ ଆଇଟମ୍ ମିଳିଯିବ, ମୁଁ ସେଇଠି ଖାଏ। ତ ଚାଲନ୍ତୁ ଯିବା ଆଉ କିଛି ଦେଖିବା। ପ୍ରତ୍ୟେକ ସଣ୍ଡେ ହେଲା ମାନେ କୁସୁମା ପାଖରେ ପୁରା ଲାଗିବ ଭିଡ଼ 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 ଭିଡ଼। ହେଇ ହେଇ ଲାଗିଲା, ହେଇ ହେଇ ଲାଗିଲା। ଏଠି ଦେଖନ୍ତୁ ଲାଇଟ୍ ଜଳୁଛି, ହାଫ୍ ଲାଇଟ୍ ଜଳୁଛି, ଆଉ ଗୋଟେ ଜାଗାରେ ହାଫ୍ ଲାଇଟ୍ ଜଳୁନି। କ'ଣ କରିବ ମଣିଷ, ଫାଳେ ଅନ୍ଧାରକୁ ଫାଳେ ଆଲୁଅ। ସନ୍ଧ୍ୟାବେଳେ ପାର୍କ ବୁଲିବାର ମଜା ହିଁ କିଛି ଅଲଗା। ତ ଏଇ ଦେଖନ୍ତୁ, ଯେହେତୁ ପୂଜା ଚାଲିଛି, ଦୁର୍ଗା ପୂଜା, ଦଶହରା ବି, ଏମିତିରେ ବି ଏଠି ଖେଳନା ଦୋକାନ ମାନେ ପ୍ରାୟ ଟାଇମ୍ରେ ପଡ଼େ ଏଠି। ଆଉ ଖେଳନା ଫେଳନା ଆଇଟମ୍ ବି କୁସୁମା ସାଇଡ଼୍ରେ ଖାଇବା ଦୋକାନ ସହିତ ଖେଳନା ଆଇଟମ୍ ବି ସେଠି ପଡ଼େ। ବସ୍ ଆସିଗଲା, ବାବାମଣି, ବାବାମଣି ବସ୍। ତ ଫ୍ରେଣ୍ଡ, ଯଦି ଆପଣ ଯାଜପୁରରୁ କେହି ମୋ ବ୍ଲଗ୍ ଦେଖୁଛନ୍ତି, କମେଣ୍ଟରେ ଜୟ ମା ବିରଜା ବୋଲି ନିଶ୍ଚିତ ଲେଖିବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଦେଖାଯାଉଛି କ'ଣ ଏସବୁ ଧୂଆଁ ଫୁଆଁ ବାହାରୁଛି, ଚାଲନ୍ତୁ ଦେଖିବା ଏଠି। ଏଇପଟ କ'ଣ ସବୁ ଧୂଆଁ ଫୁଆଁ ବାହାରିକି ସବୁ ପୁରା ପୋଡ଼ାପୋଡ଼ି ଚାଲିଲାଣି। ଦେଖିବା ଏଇଠି କ'ଣ ପୁରା ଧୂଆଁଦାର ଚିକେନ୍ ଫିକେନ୍ ସବୁ। ଆଉ ମଉସାଙ୍କର ପୋଡ଼ା ଚିକେନ୍। ମଉସା, ଚିକେନ୍ କେତେ ଲଗେଇଲ ଦୁଇଟା? ତ ଆଜି କୁସୁମା ପାଖରେ ଖାଇବା ପୋଡ଼ା ଚିକେନ୍। ଆଉ ଏଠି କ'ଣ ଆଇଟମ୍ ସବୁ ଦେଖିନେବା। ବହୁତ ଷ୍ଟାର୍ଟର ଆଣ୍ଡ ମୋକଟେଲ୍।
ହଁ।
ଆଉ ଭାଇ, କ'ଣ କ'ଣ ଆଇଟମ୍ ଅଛି?
ପନିର ଷ୍ଟିକ୍ ଏଇନା ବର୍ତ୍ତମାନ ଆଭେଲେବୁଲ୍ ହେବ। ପନିର ଷ୍ଟିକ୍ ହେବ, ମସରୁମ୍ ଷ୍ଟିକ୍ ହେବ, ପରାଟା ଷ୍ଟିକ୍ ହେବ, ଚିକେନ୍ ଷ୍ଟିକ୍ ହେବ।
ଇଏ ସବୁ ରେଟ୍ କେମିତି କ'ଣ?
ମସରୁମ୍ ଷ୍ଟିକ୍ 10 ଟଙ୍କା, ମସରୁମ୍ ଷ୍ଟିକ୍ 10 ଟଙ୍କା, ଆଉ ପନିର ଷ୍ଟିକ୍ 20 ଟଙ୍କା, ପରାଟା କଲିଜା ଷ୍ଟିକ୍ 10 10 ଟଙ୍କା।
ଆଚ୍ଛା।
ସ୍ପ୍ରିଙ୍ଗ ରୋଲ୍ 10 ଟଙ୍କା, 20 ଟଙ୍କା, ବାକି ଆଉ ଚିକେନ୍ ପକୋଡ଼ା 40 ଟଙ୍କା।
ମୋର ଚିକେନ୍ ଦୁଇଟା ବନେଇଦିବ। ତ ଏଇଠି ଆମେ ଦେଖିବା ସବୁ ଚିକେନ୍, ମାନେ ପୋଡ଼ା ଚିକେନ୍ ହେଉଛି ପୁରା, ମାନେ ଲେମ୍ବୁ ଫେମ୍ବୁ ମାରି ପୁରା ଭଲସେ ପୁରା ମଉସା ଦେବେ ଆମର, ପୁରା ରେଡ଼ି କରିଦେବେ ଏଇକ୍ଷଣି ନା କ'ଣ ମଉସା?
ଆଜ୍ଞା।
ପୁରା ହେଇ ଦେଖନ୍ତୁ, ତେଲ ଫେଲ ପୁରା ମରା ହେଲାଣି ରେଡ଼ି, ଆଉ ପୁରା ଉଡ଼ିଲା। ଆଉ ଏ ସଣ୍ଡେରେ ପୋଡ଼ା ଚିକେନ୍ ଟିକେ ଖିଆ ହବ। ଆଉ ନିଆଁ ଫିଆ ଜଳେଇ।
ବୁଝିଗଲ କେଇଟା ଆପଣଙ୍କର?
ଦୁଇଟା। ଥରେ ବୁଲୁ ବୁଲୁ ଚିକେନ୍ର ଗୋଟେ ଭଲ ଆଇଟମ୍ଟେ ମିଳିଗଲା, ଏଇଠୁ ଆଗେ ଖାଇବାଟା ଆରମ୍ଭ କରିବା। ଆଉ ପୋଡ଼ା ଚିକେନ୍ ଧୂଆଁ ଯେ ପୁରା ଅସମ୍ଭାଳ, ତା ବିଞ୍ଚା ହେଲା ବେଳକୁ ଧୂଆଁ ପୁରା ସେମିତି ହେଉଛି। ଭାଇ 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 ଭାଇ, ଏ ଭାଇଙ୍କର ଚାଲିଛି, ସବୁ ପକା ହବ ଏବେ ନା।
ଆଜ୍ଞା, ସେଇଟା ହଉ ହଉ ହଉ, ଆଉ ଦେଖନ୍ତୁ ତାଙ୍କ।
ରେଡ଼ି ହେଇଗଲା ଚିକେନ ପୋଡ଼ା, ଚିକେନ ପୋଡ଼ା, ଚିକେନ ପୋଡ଼ା। ଚିଲି ଫିଲି ଟିକେ ଦେଇଦେ, ବାସ୍ ହେଲା। ଆଉ ରେଡ଼ି ହେଇ ଚିକେନ ପୋଡ଼ା, ଖାଇବା ଆରମ୍ଭ କରିଦେବା। ଟେଷ୍ଟ ମାନେ ପୁରା ଅଲଗା ପ୍ରକାର, ବଢ଼ିଆ ଟେଷ୍ଟ।
ଆଉ ଗୋଟେ ଦୁଇ ପ୍ଲେଟ୍ ହେଲୁ, ତାଙ୍କର ତିନିଟା ଆଗ ଦୁଇଟା ଅଛି, କ'ଣ କରିବ? ଦୁଇଟା ଦେଇଦେଇଥାଅ, ଖାଇଦିଅ। ତିନି ଜଣ।
ପୋଡ଼ା ଚିକେନ୍ ତ ବଢ଼ିଆ ଲାଗିଲା, ଟେଷ୍ଟ କିନ୍ତୁ ପୁରା ଜବରଦସ୍ତ ଅଛି। ପୋଡ଼ା ଚିକେନ୍ ଖାଇଲା ପରେ ଚାଲନ୍ତୁ ଦେଖିବା ଆଉ କ'ଣ ଗୋଟେ ଟେଷ୍ଟି ଆଇଟମ୍ ଅଛି କୁସୁମା ପାଖରେ ଆଜିକାଲି ଖିଆ ହେବ। ଏଠି ଆମର ଅଛି ଫାଲୁଦା ଆଇଟମ୍, ହନୁମାନ କୁଲଫି ଆଇସ୍କ୍ରିମ୍। ଦେଖିବା ଏଠି କ'ଣ କ'ଣ ଆଇଟମ୍ ଅଛି। ଭାଇଙ୍କ ପାଖରେ ସବୁ ଭିଡ଼ ଲାଗିଛି। ଭାଇ, କୁଲଫି ଗୋଟେ ଦେବ, କୁଲଫି ଗୋଟେ। ଫଟୋ ଅଛି ମକା ଦୋକାନ। ଏ କୁଲଫି ଗୋଟେ ଖାଇବି, କୁଲଫି ଖାଇସାରି ଯିବା ସେପଟୁ। ତ ଭାଇମାନେ ସବୁ କୁଲଫି ଖାଉଛନ୍ତି। କୁଲଫି ଆସି ପୁରା ରେଡ଼ି ହେଇଯିବ ନାହିଁ, ଖାଇବା ଆଉ। ବଢ଼ିଆ ଟେଷ୍ଟ ଅଛି। କୁଲଫି ଖାଇବା ଯିବା, ଦେଖିବା ଆଉ କେଉଁଠି କ'ଣ ଆଇଟମ୍ ଅଛି ଅଲଗା। ଯାହା ହେଉଛି ହଉ, କିନ୍ତୁ ମୋମୋ ଦୋକାନରେ ଯେଉଁଭଳିଆ ଭିଡ଼ ଆଉ କେଉଁ ଦୋକାନରେ ମୁଁ ସେମିତି ଦେଖିବାକୁ ମୋତେ ମିଳୁନାହିଁ। ତ କୁଲଫି ଖାଇକି ଆସି ପହଞ୍ଚିଯାଇଛି ଦହି ଗୁପଚୁପ ପାଖରେ। ତ କୁଲଫି ଖାଇସାରି ଖାଇବା ଦହି ଗୁପଚୁପ, ପାଣି ଗୁପଚୁପ, ସ୍ପେଶିଆଲ ଦହି ଗୁପଚୁପ। ସେପଟେ ଦହି ଗୁପଚୁପ ଅଛି ଭାଇଙ୍କର। ଭାଇ, ଦହି ଗୁପଚୁପ ହେବ ତ? ଦହି ଗୁପଚୁପ ହେବ, ଖାଇବା। ଆମେ ଖାଉଛନ୍ତି, ପାଣି ଗୁପଚୁପ ଖିଆ ଚାଲିଛି। କୁଲଫିଟା ଖାଇସାରି ଖାଇବା ଆଉ। କୁଲଫି କିନ୍ତୁ ଥଣ୍ଡା। ଗୁପଚୁପ ହେଉଛି ରେଡ଼ି। ପଡ଼ିଗଲା ଦହି। ଦହି ଗୁପଚୁପ ପୁରା ରେଡ଼ି। ଆଉ ଅପେକ୍ଷା କାହିଁକି, ଆଉ ପୁରା ଖାଇଦେବା ଆଉ ଦହି ଗୁପଚୁପ। ସଣ୍ଡେ ହେଲେ କୁସୁମା ପାଖରେ ଭିଡ଼ ଟିକେ ଅଧିକ ରୁହେ, ଆଉ ନହେଲେ ଅଲଗା ବାରରେ ଭିଡ଼ ପାଖାପାଖି ରାସ୍ତା ପାଖରେ କମ୍ ରୁହେ ଦୋକାନ ମାନଙ୍କରେ। ଆଉ ବେପାର ତାଙ୍କର ହୁଏ। ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍ କୁସୁମା ପାଖରେ। ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ, ଆଉ ଗୋଟିଏ ଲାଇକ୍ ନିଶ୍ଚିତ କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ଗୋଟେ ଆମେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।